ଭାଙ୍ଗିରୁଛି। ଯୋଉ ଘରେ ଆଶ୍ରୟ ନେଲି ସେଇ ଘରକୁ ଭାଙ୍ଗିରୁଛି, ଚୁରମାର କରିଦେଲି। ଯୋଉମାନେ ମତେ ସୁଖର ଚାଦରେ ଘୋଡ଼େଇ ରଖିଥିଲେ, ସେମାନଙ୍କୁ ମୋ ଦୁଃଖର ସାଗରକୁ ଠେଲି ଦେଲି। ଠିକ ମୋ ଜୀବନ। ଏମିତି ଜୀବନ ରଖିବା ଅପେକ୍ଷା ମରିଯିବା ବହୁତ ଭଲ, ବହୁତ ଭଲ ମୋ ପାଇଁ, ବହୁତ ଭଲ। କିଏ ତମେ? ତମେ ତମଟେ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ। ତମେ ଏ କଣ କଲ? କେତେ କଷ୍ଟରେ ବିଷଟା ପାଇଁ ଯୋଗାଡ଼ କରିଥିଲି, ତମେ ତାକୁ ଫିଙ୍ଗିଦେଲ।
ଜୀବନଟାକୁ କଷ୍ଟ ବୋଲି ଭାବୁଛୁ ନା ମରିବାଟାକୁ ସହଜ ବୋଲି ଭାବୁଛୁ? ଜୀବନର ଅମୃତ ଧାରାକୁ ଟୋପାଏ ବିଷରେ ସାରିଦବୁ ବୋଲି ବସିଛୁ।
ଏ ଜୀବନର ଆଉ କିଛି ବି ମୂଲ୍ୟ ନାହିଁ। ଯେତେ ଜଲ୍ଦି ଶେଷ ହେଇଯିବ ବହୁତ ଭଲ। ତମେ କୋଉଠି ବୁଝିବ କାହା ଜୀବନର ଦୁଃଖ?
ଦୁଃଖ କଣ ମତେ ବୁଝେଇବା ଦରକାର ନାହିଁ। ମରିବାର ହେଇଥିଲେ ମୁଁ କେବେଠୁ ମରି ସାରନ୍ତିଣି। ମରିବାକୁ ଅନେକ ବାଟ ଅଛି, ହେଲେ ବଞ୍ଚିବାର ଗୋଟିଏ ବାଟ। ସେଇ ବାଟଟାକୁ ଖୋଜି ବାହାର କର।
ସାରା ଦୁନିଆଟା ମୋ ପାଇଁ ଅନ୍ଧାର ହେଇଯାଇଛି। ଆଗରେ ଅନ୍ଧାର, ପଛରେ ବି ଅନ୍ଧାର। କେମିତି ବଞ୍ଚିବି ମୁଁ, କେମିତି?
ଆଖି ଦିଟା ନାହିଁ ବୋଲି ତୁ ଦୁନିଆଟାକୁ ଅନ୍ଧାର ବୋଲି କାହିଁକି ଭାବୁଛୁ? ସବୁଦିନ ସେଇ ସୂର୍ଯ୍ୟ ଉଉଁଛି, ସକାଳ ହଉଛି, ଆଲୋକ ଆସୁଛି। ଅନ୍ଧାର ଭିତରୁ ଆଲୋକକୁ ଖୋଜିବାକୁ ଚେଷ୍ଟା କର। ମରିବାଟା ଖୁବ୍ ସହଜ। ଯଦି କେବେ ମରିବୁ, ଏମିତି କାମ କରି ମରିବୁ ଯୋଉଥିପାଇଁ ତତେ ସମସ୍ତେ ମନେ ରଖିଥିବେ।
ହେଲେ ବଞ୍ଚିବାର ରାହ ମୁଁ ଖୋଜି ପାଉନି। କେମିତି ବଞ୍ଚିବି ମୁଁ?
ବିଶ୍ୱାସ ରଖି ବଞ୍ଚି ଚାଲିଲେ ସାହା ଭରସା ସବୁ ମିଳିଯିବ। କିଛି ତ ଗୋଟାଏ ବାଟ ମିଳିଯିବ। ଏଇ ମତେ ଦେଖୁନୁ, ମୋ ଜୀବନରେ କିଛି ନାହିଁ, ମୋ ପାଖରେ କେହି ନାହିଁ, ସବୁ ଅନ୍ଧାର। ମୁଁ ତ ପୁଣି ବଞ୍ଚିଛି। ଆରେ ସେ ପିଲାଟା ଟ୍ରେନ ଲାଇନରେ ଛିଡ଼ା ହେଇଛି, ସେ ବି ମରିବାକୁ ଆସିଛି ନା କଣ? ଏ ପିଲା ହେ, ଆରେ ଟ୍ରେନ ମାଡ଼ି ଆସୁଛି, ଉଠି ଯା ହେ ପିଲା। ଚୁପ୍! ଜଣକୁ ମର୍ଡର କରିବାଟା ଯେତେ ବଡ଼ ପାପ ନୁହଁ, ଆତ୍ମହତ୍ୟା କରିବାଟା ତାଠାରୁ 100 ଗୁଣା ଅଧିକ ପାପ। ରାସ୍ତାରେ ଶହ ଶହ ପାଗଳ ଘୁରି ବୁଲୁଛନ୍ତି, ସେମାନେ ଆତ୍ମହତ୍ୟା କରୁନାହାନ୍ତି। ତମେ ଜଣେ ଜାଣିବା ଶୁଣିବା ଲୋକ ହେଇ ପାପ କରିବାକୁ ବସିଛ।
ପାପ ପୁଣ୍ୟ କଣ ମୁଁ ଜାଣିନି। ମୋ ପାଖରେ କେବଳ ଗୋଟିଏ ରାସ୍ତା, ମୁଁ ମରିବାକୁ ଚାହେଁ, ଆତ୍ମହତ୍ୟା କରିବାକୁ ଚାହେଁ।
ହେ ପୁଅ, ମୋ କଥା ଶୁଣ ବାପା।
କୁନି ବାବୁ, କୁନି ବାବୁ,
ଲିପା, ଏ ଲିପା,
ତମେ ଦି ଜଣ ଦି ଜଣକୁ ଜାଣିଛ? ଏ ଝିଅଟି ଆତ୍ମହତ୍ୟା କରିବାକୁ ବସିଥିଲା। ହଁ, ତମେ ବି ତ ମରିବାକୁ ଯାଉଥିଲ। କଣ ପାଇଁ?
ଏ ଲିପା, କଣ ହେଇଛି? ତୁ କାହିଁ ଆତ୍ମହତ୍ୟା କରିବାକୁ ବସିଥିଲୁ? କଣ ପାଇଁ? କଣ ପାଇଁ?
ତମେ ବି ତ ମରିବାକୁ ଯାଉଥିଲ ନା ବାବୁ? କାହିଁକି ଏମିତି କରୁଥିଲ ବାବୁ? କାହିଁକି ଏମିତି କରୁଥିଲ ତମେ?
ପାରୁନି ଲୋ ଲିପା, ପାରୁନି। ମୋ ଭାଇଠୁ ଅଲଗା ହେଇ ଏକା ଏକା ବଞ୍ଚି ପାରୁନି। ମୋ ଭାଇକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଲିପା, ଭାଇ।
ମୁଁ ବୁଝିପାରୁଛି ତମ ଦି ଜଣଙ୍କ ଦୁଃଖ, ମୁଁ ବୁଝିପାରୁଛି ତମ ଦି ଜଣଙ୍କ ଜୀବନରେ ବହୁତ ବଡ଼ ଝଡ଼ ଆସିଛି। ହେଲେ ମତେ ଦେଖ, ମୁଁ ବି ତମ ଠାରୁ କମ୍ ଦୁଃଖୀ ନୁହେଁ। 14 ବର୍ଷ ହେଲା ଦୁଃଖର ଭଉଁରୀ ଭିତରେ ଘାଣ୍ଟି ଚକଟି ହଉଛି, ତଥାପି ବଞ୍ଚିଛି, ବଞ୍ଚିଛି ମୁଁ।
ଏ ବିଚାରୀଟା ଆମ ପାଇଁ ବହୁତ କଷ୍ଟ ପାଇଲାଣି। କେହି ଜଣେ ଆକୁ ନଷ୍ଟ କରି ଆକୁ ଅନ୍ଧୁଣି କରିଦେଇଛି। ଆଉ ଏ ଦୋଷଟା କେତେବେଳେ ମୋ ଭାଇ ମୁଣ୍ଡରେ ତ କେତେବେଳେ ମୋ ମୁଣ୍ଡରେ।
ଇଏ ଝିଅଟି ତମର କିଏ? ତମେ ଦି ଜଣ ସମ୍ପର୍କରେ କଣ ହବ?
ସମ୍ପର୍କ ଦେଖିବାକୁ ଗଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ସେ ମଥାର ମଣି ହେଲେ ମୋ ରାସ୍ତାର ଧୂଳି।
ରକ୍ତର ସମ୍ପର୍କ ନଥିଲେ କଣ ହେଲା, ସ୍ନେହ ମମତାର ବନ୍ଧନରେ ଲିପାଟା ଆମକୁ ଏମିତି ବାନ୍ଧି ଦେଇଛି ଯେ ଗୋଟେ ନିଜ ଲୋକଟା ବି ଏତେ ଭଲ ପାଇବା ଦେଇପାରିବନି।
ସେଇଟା ତ ତମର ବଡ଼ ପଣ କୁନି ବାବୁ, ନହେଲେ ରାସ୍ତା କଡ଼ରେ ପଡ଼ିଥିବା ଅନାଥ ବେସାହାରା ଛୁଆଟାକୁ ତମେ ମାନେ କଣ ଏତେ ଭଲ ପାଇବା ଦେଇ ପାରିଥାନ୍ତ?
କଣ କହିଲୁ ଅନୁ? କଣ କହିଲୁ ତୁ? ତୁ ଅନାଥ? ତୋର ବାପ ମା କେହି ନାହାନ୍ତି?
ହଁ।
ହେ ସାଇନାଥ!
ଆମେମାନେ ହଉଛୁ ତାର ସବୁ କିଛି। ମୋ ମା କହୁଥିଲା ସେ ତାକୁ କୁଆଡେ ମହାନଦୀ କୂଳ ସାଇବାବାଙ୍କ ମନ୍ଦିରରୁ ପାଇକି ଆଣିଥିଲା।
କଣ କହିଲ ପୁଅ? ମହାନଦୀ କୂଳ ସାଇ ବାବା ମନ୍ଦିର?
ହଁ, ମୋ ପାପି ମାଟା ତା ପାପକୁ ଲୁଚେଇବା ପାଇଁ ଅତି ନିଷ୍ଠୁର ଭାବରେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ମତେ ଫୋପାଡ଼ି ଦେଇ ଯାଇଥିଲା।
ମହାନଦୀ କୂଳ ସାଇ ବାବା ମନ୍ଦିର, ଯଜ୍ଞ କୁଣ୍ଡ, ତମର ସେଦିନଟା ମନେ ଅଛି? ସେଦିନ ସାବିତ୍ରୀ ଅମାବାସ୍ୟା ନଥିଲା ତ?
ହଁ, ମା କହୁଥିଲେ ସାବିତ୍ରୀ ଅମାବାସ୍ୟା ଦିନ ସାଇ ବାବାଙ୍କ ମନ୍ଦିରରୁ ସେ ମତେ ପାଇକି ଆଣିଥିଲେ। ହେଲେ ତମେ କେମିତି ଜାଣିଲ? ସେଦିନଟାକୁ ତମେ କେମିତି ମନେ ରଖିଛ?
ସେ ନିର୍ଦ୍ଦୟୀ ମାଟା ମୁଁ ନିଜେ। ସାବିତ୍ରୀ ଅମାବାସ୍ୟା ଦିନ ମୁଁ ତତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ମୋ ମାର ମମତାଟାକୁ ମାରି ମୁଁ ତତେ ଏକୁଟିଆ ଛାଡ଼ି ଚାଲି ଯାଇଥିଲି। ମୁଁ ତୋର ସେଇ ଅଭାଗିନୀ ମା, ତୁ ମୋର ସେଇ ଝିଅ।
କୋଉ ହିସାବରେ ଝିଅ ବୋଲି କହୁଛ? ମାର ମମତାକୁ ମାରିଦେଇ ଅତି ନିଷ୍ଠୁର ଭାବରେ ମତେ ମରଣ ମୁହଁରେ ଠେଲି ଦେଇଗଲ। ଆଜି କହୁଛ ନା କଣ ମା? ଯଦି ମୋ ପରି ପାପକୁ ପାଳିବାର ସସାହସ ନଥିଲା, ତାହେଲେ ଜନ୍ମ ଦଉଥିଲ କାହିଁକି? ସେଦିନ ମତେ ମରିବାକୁ ଛାଡ଼ିଦେଇ ଆଜି ବଞ୍ଚିବାର ରାହ ଶିଖଉଛ। ଧିକ୍ ତମକୁ, ସତ ଧିକ୍ ତମ ମା ଭଳିଆ।
କହିଯା, ତୋ ମନକୁ ଯାହା ଆସୁଛି କହିଯା। ପାପ ତ କରିଛି, ମତେ ସହିବାକୁ ପଡ଼ିବ। ହେଲେ ମୁଁ ତତେ ଏତିକି କହିବି ରେ ମା, ସେଦିନ ମୁଁ ତତେ ମରିବାକୁ ଛାଡ଼ି ଦେଇ ଯାଇନଥିଲି, ତତେ ବଞ୍ଚେଇବା ପାଇଁ ସାଇ ବାବାଙ୍କ ପାଦ ତଳେ ଶୁଆଇ ଦେଇ ଯାଇଥିଲି। ତୋ ଜୀବନକୁ ମୁଁ ସାଇ ବାବାଙ୍କୁ ସମର୍ପି ଦେଇ ଯାଇଥିଲି। ଆଉ ଆଜି ଯଦି ତୁ ବଞ୍ଚିଛୁ, କେବଳ ସେଇ ସାଇ ବାବାଙ୍କ କୃପାରୁ, ବାବାଙ୍କ ଦୟାରୁ ତୁ ବଞ୍ଚିଛୁ।
କାହିଁକି? କଣ ପାଇଁ? ଏ ଛୋଟିଆ ଛୁଆଟା ତମ ଜୀବନରେ ଏମିତି କଣ୍ଟା ହେଇଥିଲା ଯେ ମାର ମମତାରୁ ମତେ ବଞ୍ଚିତ କରିଦେଲ।
ନାଇଁ ଲୋ, କଣ୍ଟା ତୁ ନଥିଲୁ ସେତେବେଳେ। ଆମ ଦି ଜଣଙ୍କ ପାଇଁ କଣ୍ଟା ଥିଲା ତୋ ବାପା, ମୋର ସ୍ୱାମୀ। ହଁ ରେ ମା, ସେତେବେଳେ ମୋ ପଛରେ ପୋଲିସ ପଡ଼ିଥିଲା। ପୋଲିସ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ତତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ସେତିକି ବେଳେ ତୁ ଯଦି ତୋ ବାପା ହାବୁଡ଼ରେ ପଡ଼ି ଯାଇଥାନ୍ତୁ, ତାହେଲେ ସେ ତ ତଣ୍ଟି ଚିପି ତତେ ମାରି ଦେଇଥାନ୍ତା। ସେଇଟା ବାପ ନୁହଁରେ ମା, ସେଇଟା ଗୋଟାଏ ଶଇତାନ। ଗୋଟାଏ ମିଛ କେସରେ ମତେ ଫସେଇ 14 ବର୍ଷ ଜେଲ ପଠେଇ ଦେଲା। ସେଇ ଦିନଠୁ ଆମେ ମା ଝିଅ ଅଲଗା ହେଇଗଲେ। ଆଉ ଆଜି ଯଦି ମୁଁ ବଞ୍ଚିଛି, କେବଳ ସେଇ ଶଇତାନଟା ପାଇଁ। ହେଲେ ସାଇ ବାବା, ସାଇ ବାବା ମୋ ଝିଅକୁ ଆଣି ମୋ ସାଙ୍ଗରେ ଭେଟ କରେଇ ଦେଲେ। ମାନୁଛି, ମାନୁଛି, ମୁଁ ପାପୀ, ମୁଁ ପାପ କରିଛି।
ଏବେ ବି ମୋର ସେଇ ମାର ମମତାଟା ମରିଯାଇନି ରେ। ଛାତି ଚିରି ଯଦି ଦେଖେଇ ପାରିଥାନ୍ତି, ତୁ ଦେଖିଥାନ୍ତୁ। ଏବେ ବି ଏ ଛାତିଟା ସେଇ ଛୋଟିଆ ଛୁଆଟା ପାଇଁ କୁହୁଳି କୁହୁଳି କାନ୍ଦୁଛି, କାନ୍ଦୁଛି। ମତେ ଥରେ କ୍ଷମା କରିବୁନି? ଥରୁଟିଏ।